ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା କାଶୀବାହାଲ ଗାଁରେ ଉତ୍ତେଜନା। ଗାଁ ଲୋକେ ପଥର ବ୍ଲାଷ୍ଟିଂ ହୋଇଥିବା ସ୍ଥଳରେ ପହଞ୍ଚି ଘଟଣାର ପ୍ରତିବାଦ କରିଛନ୍ତି। ତା ସହିତ ବ୍ଲାଷ୍ଟିଂ କରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗତ ରାତିରେ ଗାଁ ନିକଟ ଲାଣ୍ଡିମୁଣ୍ଡି ପାହାଡ଼ରେ ଭୟଙ୍କର ବିସ୍ଫୋରଣ ସହିତ ପଥର ବ୍ଲାଷ୍ଟିଂ କରାଯାଇଥିଲା। ଏହାର ପ୍ରଭାବରେ ସାରା ଗାଁ ଥରହର ହେବା ସହିତ ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି କାହାର ଘରରେ କାନ୍ଥରେ ଫାଟ ସୃଷ୍ଟି ହେବା ସହିତ ଛପର ଭାଙ୍ଗି ଯାଇଥିଲା ତ ଆଉ କାହା ଘରେ ଟିଭି ତଳକୁ ଖସି ପଡ଼ିଥିଲା। ଏହାକୁ ନେଇ ରାତି ତମାମ ଆତଙ୍କିତ ଅବସ୍ଥାରେ ଥିବା ଲୋକେ ଆଜି ପଥର ବ୍ଲାଷ୍ଟିଂ ହୋଇଥିବା ଲାଣ୍ଡିମୁଣ୍ଡି ପାହାଡ଼ରେ ପହଞ୍ଚିଛନ୍ତି। କିଏ ଏବଂ କାହା ଅନୁମତିରେ ପାହାଡ଼ ଉପରେ କ୍ୱାରି କରି ବ୍ଲାଷ୍ଟିଂ କରିଛି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ତା ସହିତ ଘଟଣାସ୍ଥଳରେ ପହଞ୍ଚିଥିବା ଭାରପ୍ରାପ୍ତ ତହସିଲଦାରଙ୍କୁ ଗାଁ ଲୋକେ ଘେରାଉ କରିଛନ୍ତି। ଦୀର୍ଘଦିନ ଧରି ଏହି ପଥର କ୍ୱାରି ହଟାଇବାକୁ ଗାଁ ଲୋକେ ଦାବି କରି ଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଭାରପ୍ରାପ୍ତ ତହସିଲଦାର କହିଛନ୍ତି, ଏହା ଏକ ବେଆଇନ ପଥର କ୍ୱାରି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
7 ବଜେ ଆଜ୍ଞା ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେଲା ଯେ ଆଜ୍ଞା ଆମର ଘର ମାନେ ଆଜ୍ଞା ଖପର ମାନେ ଏମିତି ଘୋରଲ ଘୋରଲ କଲା ଆଜ୍ଞା। ଘର ମାନେ ଆଜ୍ଞା କ୍ରାକ୍ ଦେଇଛେ, ଭୁର୍ସି ଗୁଡ଼ା କ୍ରାକ୍ ଦେଇଛେ ଆଜ୍ଞା, କାଶୀବାଲ କ୍ରାକ୍ ଦେଇଛେ ଆଜ୍ଞା। ସେତ୍କି ବେଲେ ଆଜ୍ଞା କୁଆଁରୀକେ ଆସ୍ନୁ ଆମେ। କୁଆଁରୀକେ ଆସିଲା କି ଆଜ୍ଞା ଏଇନା ଲୋକ ଗୋଟେ ବି ନାଇଁ ଆଜ୍ଞା। ଆମର ଦାବି କାଣା ବେଲେ ତ ଆଜ୍ଞା ଏଇନା କସର ମାନେ ବନ୍ଦ ହଉ ଆଜ୍ଞା, କୁଆଁରୀ ବନ୍ଦ ହଉ।
ପରମିସନ୍ ନାହିଁ, ଏଇଟା ଟୋଟାଲି ଇଲିଗାଲ ହେଇଛି। ନାଇଁ, ଲିଜ୍ ଦିଆ ହେଇନି, କ୍ୱାରି ଡିକ୍ଲେୟାର ହେଇନି। ହେଭି ବ୍ଲାଷ୍ଟିଂ କରବାରଟା ଆମର ନଜରରେ ନଥିଲା। ଏବେ ଇନକ୍ୱାରି କରାଯିବ ସାର୍। ଇନକ୍ୱାରି କରେ ପରେ ଯାହା ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀ ଆତଙ୍କିତ ହେବା ସହିତ ମଧ୍ୟ କ୍ରୋଧ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନର ତାଜା ଚିତ୍ର କ'ଣ ରହୁଛି, ତାଜା ଅପଡେଟ୍ କ'ଣ ଆସି ପହଞ୍ଚୁଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ, ଯୋଉ ଲାଣ୍ଡିମୁଣ୍ଡି ପାହାଡ଼କୁ ନେଇକି ଯୋଉ ଉତ୍ତେଜନା ହେଇଛି, ସେଇ ପାହାଡ଼ ପାଖରେ ଅଛୁ। ମୁଁ ଆପଣଙ୍କୁ ପୁରା ତାଜା ଚିତ୍ର ପାହାଡ଼ର ଦେଖେଇବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନକୁ କହିବେ ସେ ପୁରା ତାଜା ଚିତ୍ର ଦେଖେଇବେ। ଇଏ ହେଉଛି କାଶୀବାଲ ଗାଁ ପାଖରେ ଯୋଉ ରହିଛି ଲାଣ୍ଡିମୁଣ୍ଡି ପାହାଡ଼ ଏବଂ ଗତକାଲିର ଯୋଉ ଶକ୍ତିଶାଳୀ ବ୍ଲାଷ୍ଟିଂ ହେଇଛି, ସେ ବ୍ଲାଷ୍ଟିଂ ଫଳରେ କେମିତି ଭାବରେ ଦେଖନ୍ତୁ ବଡ଼ ବଡ଼ ପଥର ଖଣ୍ଡ ସବୁ ଟୁକୁଡ଼ା ଟୁକୁଡ଼ା ହେଇକି ଏଠି ପଡ଼ିଛି। ପାହାଡ଼ର ଆମେ ଯଦି କହିବା, ଏଇଟା ଗୋଟେ ବିଶାଳ ପାହାଡ଼। ଏହାର ପାଖାପାଖି 20ରୁ 25 ଭାଗ ଗୋଟେ ବ୍ଲାଷ୍ଟିଂରେ କେମିତି ଟୁକୁଡ଼ା ଟୁକୁଡ଼ା ହେଇଯାଇଛି ଦେଖିବେ, ଛୋଟ ଛୋଟ ପିସ୍ ହେଇଯାଇଛି। ବଡ଼ ବଡ଼ ପଥର ଯୋଉ ରହିଛି, ପାହାଡ଼ ଉପରେ ଯୋଉ ବଡ଼ ବଡ଼ ପଥର ଥିଲା ସେଟା କେମିତି ତଳେ ପଡ଼ିଯାଇଛି। ଏବଂ ଏଇ ବ୍ଲାଷ୍ଟିଂଟା ଏତେ ଶକ୍ତିଶାଳୀ ଥିଲା ଯେ କେବଳ କାଶୀବାଲ ନୁହେଁ, କାଶୀବାଲ ସାଙ୍ଗରେ ଭୁର୍ସିଗୁଡ଼ା ଦୁଇଟା ଗାଁ ପୁରା ଥରି ଯାଇଥିଲା। ଏବଂ ଆମେ ଦେଖିଛୁ ଯେ ଗାଁର କିଛି ଘରେ କାନ୍ଥରେ ଫାଟ ଆସିଛି। ଲୋକ ଯେତେବେଳେ ଟିଭି ଦେଖୁଥିଲେ ସନ୍ଧ୍ୟା 7ରୁ 7:30 ସମୟରେ କିଛି ଲୋକଙ୍କର ଟିଭି ମଧ୍ୟ ଖସି ପଡ଼ିଛି। ଲୋକ ଏହାକୁ ଗୋଟେ ଭୂକମ୍ପ ଭାବିକି ସମସ୍ତେ ଘରୁ ବାହାରକୁ ପଳେଇ ଆସିଥିଲେ। ଏବଂ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଗ୍ରାମବାସୀଙ୍କର, ଯୋଉ ପୁଞ୍ଜୀଭୂତ ଦୀର୍ଘ ଦିନରୁ ଯୋଉ ଅସନ୍ତୋଷ ଥିଲା, ସେଇ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏଇଠି ଦେଖିବା ପାଇଁ ମିଳୁଛି। ଗାଁର ଶତାଧିକ ଲୋକ ଆଜି ସଂଘବଦ୍ଧ ଭାବରେ ଆସିକି ସେଇ ଲାଣ୍ଡିମୁଣ୍ଡିକୁ ଘେରାଉ କରିଛନ୍ତି। ଏବଂ ଯେତେବେଳେ ଘଟଣାଟା ର ତଦନ୍ତ ପାଇଁ ଅତିରିକ୍ତ ତହସିଲଦାର ଜୟପାଟଣା ଆସିଥିଲେ, ତାଙ୍କୁ ଏଠି ଅଟକ ରଖିଥିଲେ ଦୀର୍ଘ 2ରୁ 3 ଘଣ୍ଟା ଧରିକି।
ତେବେ ଇଙ୍ଗିତ, ତହସିଲଦାରଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି, କେଉଁମାନେ ଏଭଳି ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଛନ୍ତି, କାହା ଅନୁମତିରେ କରାଯାଇଛି, ଏନେଇ ତଦନ୍ତ ପରେ କିଛି ସୂଚନା ସାମ୍ନାକୁ ଆସିଲାଣି?
ଏବଂ ଯେ ପର୍ଯ୍ୟନ୍ତ ଯିଏ ବ୍ଲାଷ୍ଟିଂ କରିଛି। ଦେଖନ୍ତୁ, ତହସିଲଦାର ଏଠି ପାଖାପାଖି 4ରୁ 5 ଘଣ୍ଟା ହେଲା ଏଠି ତଦନ୍ତ ପାଇଁ ହିଁ ଆସିଛନ୍ତି। ଯେହେତୁ ଆଜି ଦୀପାବଳି ଏବଂ ଛୁଟି ଦିନ, ସେଥିପାଇଁ ଯୋଉ ଏଇ ଲିଜ୍କୁ ନେଇକି ଯୋଉ ଡକୁମେଣ୍ଟେସନଟା, ତାର ପ୍ରପରଲି ଡକୁମେଣ୍ଟେସନଟା ଭେରିଫିକେସନ ହେଇପାରିବନି। ସେଥିପାଇଁ ସେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ ଯେ କାଲିଠୁ ଏହାର ଭେରିଫିକେସନ ଆରମ୍ଭ କରିବା ପାଇଁ। କିନ୍ତୁ ଗ୍ରାମବାସୀ ଗୋଟେ ଜିଦ୍ରେ ଏଠି ଅଡ଼ି ବସିଛନ୍ତି ଯେ ପ୍ରଥମେ ଦୋଷୀଙ୍କୁ ଗିରଫ କରାଯାଉ। ଆମ ସାଙ୍ଗରେ କିଛି ଗ୍ରାମବାସୀ ବି ଅଛନ୍ତି ଅପୂର୍ବ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେନ୍ ପାହାଡ଼ଟା ଅଛି, ଏଇଟା କେବେଠାରୁ ଏଇଭଳିଆ କାମ ଚାଲିଛି আর କାଲି କେନ୍ତା ହେଇଥିଲା ଘଟଣା ସମ୍ପର୍କରେ ଡିଟେଲ କଣ?
এটা ଆଜ୍ଞା 10 ବର୍ଷ ହେଇଯିବା। এটা ଖଣି ମାଫିଆ ମାନେ ଇନ ତାଙ୍କର ପଥର ବ୍ଲାଷ୍ଟ କରି ଆସୁଛନ୍। ଆଉ କାଲି ସନ୍ଧ୍ୟା 8ଟାରେ କାଲି ଗୋଟେ ଯେତେ ମାନେ ବ୍ଲାଷ୍ଟ କଲେ, ଯାହାଫଳରେ ଗୋଟେ ଭୂମିକମ୍ପ ସୃଷ୍ଟି ହେଲା ଆମର ଗାଁରେ। ଆମର ଗାଁରେ ଭୂମିକମ୍ପ ସୃଷ୍ଟି ହେଲା ଆର୍ ସବୁ ଘର ଦ୍ୱାର ଦୋହଲି ଗଲା। ଆଉ ଆମେ ଆତଙ୍କିତ ହେଇକରି ସବୁ ଆମ ଗାଁର ସବୁ ସମସ୍ତ ଜନସାଧାରଣ ଆମେ ରାସ୍ତାକେ ପଳେଇ ଆସିଲୁ। ରାସ୍ତାରେ ଓହ୍ଲେଇ କରି ଆମେ ସବୁ ଭୟରେ ଆମେ ରହିଗଲୁ ଯେ ଆମ କାଣା ଆମର ଗାଁରେ ଗୋଟେ ଭୂମିକମ୍ପ ହେଲା କି ବୋଲି। ତାପରେ ଜାଣିଲୁ ଯେ ଖଣି ମାଫିଆ ଆମର ଗାଁର ଗୋଟେ ଲାଣ୍ଡିମୁଣ୍ଡି ଆମର ପାଖ ଡଙ୍ଗରରେ ଗୋଟେ ସେ ବ୍ଲାଷ୍ଟ କରିଛନ୍। ସେ ବ୍ଲାଷ୍ଟ ଏତେ ଶକ୍ତିଶାଳୀ ଥିଲା ଯେ ଆମର ଗାଁ ସାଙ୍ଗେ ଆଖପାଖର ଆମର ଏ ଅଞ୍ଚଳକେ ଥରେଇ ଦେଇଥିଲା। ଆଉ ସରକାରର ବିନା ଅନୁମତିରେ, ବିନା ପରମିଶନରେ ଖଣି ମାଫିଆ ମାନେ ଇନ ଆତଙ୍କରାଜ କରିଛନ୍ ଆଉ ଏନ୍ତା ବ୍ଲାଷ୍ଟ କରୁଛନ୍, ଯାହାଫଳରେ ଆମର ଜନସାଧାରଣ ଧନ ଜୀବନ ସବୁ କ୍ଷତି ହେଇଛେ। ଆଉ ଇ ଖଣି ମାଫିଆକେ ତୁରନ୍ତ ଗିରଫ କରିବା ଲାଗି ଆମର ଗ୍ରାମବାସୀର ଦାବି ହଉଛେ। ଆଉ ଯଦି ଗିରଫ ନି କରବେ, ଆଗାମୀ
ଧନ୍ୟବାଦ। ଆମେ ଆଉ ଜଣେ ଅଛନ୍ତି ଭାଇ, ଆପଣ ତ ଏଇ ଜଙ୍ଗଲ କମିଟିର ସଭାପତି ଥିଲେ, ତ କଣ ରହିଛି, ଆପଣ ଏଠି କେତେ ଗଛ ଲାଗିଥିଲା ଏବଂ କେମିତି ଭାବରେ ଏମାନେ ବ୍ଲାଷ୍ଟିଂ କରିକି ଗଛ ଗୁଡା ସଫା?
ଆଜ୍ଞା, ଆମ ଏ ଜଙ୍ଗଲରେ ଆଜ୍ଞା ଆମେ 30,000 ଖଣ୍ଡେ ଗଛ ଓ ବାଉଁଶ ଲଗେଇଛୁ। ଆଉ ଆମେ ଯେତେ ଆପ୍ଲିକେସନ ଦେଲେ ସୁଦ୍ଧା ତହସିଲଦାର ଆମ କଥା ଶୁଣୁନାହାନ୍ତି। ଆଉ ରାତି 7ଟାରେ ମୁଁ ଟିଭି ଦେଖୁଥିଲି, ମୋ ଟିଭି ତଲେ ପଡ଼ିଗଲା। ଆଉ ତାପରେ ମୁଁ ଜାଣିଲି ଯେ ବ୍ଲାଷ୍ଟିଂ ହୋଇଛି ବୋଲିକରି। ତାପରେ ଗାଁ ଲୋକମାନଙ୍କୁ ଫୋନ କଲୁ। ଫୋନ କଲା ପରେ ବ୍ଲାଷ୍ଟିଂ ର ସ୍ଥଳକେ ଆସିଲୁ, ତ ଦେଖିଲୁ ଯେ ବିରାଟ ପାହାଡ଼ ଉଖୁଡ଼ି ଯାଇଛି। ତାପରେ
ହଁ, ବର୍ତ୍ତମାନ ଆଉ ଜଣେ ଅଛନ୍ତି ଭାଇ, ଆପଣଙ୍କ ଘର ଭାଙ୍ଗି ଯାଇଥିଲା, ତ କେମିତି ଭାବରେ ହେଇଥିଲା? ହଁ, ତ
ମୋ ଘର ପୁରା ଫାଟି ଯାଇଛି, ତିନି ସବୁ ଫାଟି ଯାଇଛି। ମୁଁ ଦେଖିଲି ମୋ ନାତି ଶୋଇଛି, ମୁଁ ତାଙ୍କେ ଦୌଡ଼ିଲି, ଏ ମୋ ନାତି ଭାଙ୍ଗି ଗଲେ ପଡିଯିବ, ସବୁ ମରିଯିବେ ପଡିବା ବୋଲିକି ମୁଇଁ ତାଙ୍କେ ଦୌଡ଼ିଲି, ତାଙ୍କେ ମୋ ସେ ଘରଟା ଟିକେ ଦୋହଲିକି ବସିଲା।
ଆଚ୍ଛା, ଆପଣ ଶୁଣୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଭାବରେ ଗତକାଲି
ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ତହସିଲଦାରଙ୍କ ପାଖରେ ଦାବି କରିବା ସହିତ ଯେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ତହସିଲଦାରଙ୍କୁ ଅଟକ ରଖିବେ ବା ଘେରାଉ କରିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ।